ମୋଦି ଦିଦି ମୁହାଁମୁହିଁ। ପରାକ୍ରମ ଦିବସ ଓ ଦେଶ ନାୟକଙ୍କୁ ନେଇ ରାଜନୀତି। ନେତାଜୀଙ୍କ 125ତମ ଜୟନ୍ତୀରେ ପଦଯାତ୍ରା କଲେ ମମତା। 9 କିଲୋମିଟର ଚାଲି ଚାଲି କଲେ ଶକ୍ତି ପ୍ରଦର୍ଶନ। ସେପଟେ ଭିକ୍ଟୋରିଆ ମେମୋରିଆଲରେ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ସମେତ ଦେଶର କୋଣ ଅନୁକୋଣରେ ନେତାଜୀଙ୍କୁ ଦେଲେ ଶୁଭେଚ୍ଛା। ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି। ଜନ୍ମସ୍ଥାନ କଟକରେ ବସ୍ ଟର୍ମିନାଲର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 11,000 ବର୍ଗମିଟର ନିର୍ମିତ ହେବ ବସ୍ ଟର୍ମିନାଲ। 180ରୁ ଉର୍ଦ୍ଧ୍ୱ ବସ୍ ସହ ଶହ ଶହ କାର୍ ଓ ବାଇକ୍ ପାର୍କିଂ ପାଇଁ ବ୍ୟବସ୍ଥା। ବ୍ରାଣ୍ଡ ଅସଲି, ମାଲ ନକଲି। ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ନକଲି ସାମଗ୍ରୀ ଜବତ। କୋରାପୁଟରୁ ମଦ, ଜଳେଶ୍ୱରରୁ ଜର୍ଦ୍ଦା, ଗଜପତିରୁ ଗୁଟକା ଜବତ। ଚିନ୍ତାରେ ଖାଉଟି। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ଅପମିଶ୍ରିତ ଖାଦ୍ୟ ନେଇ ହୋଟେଲ ଓ ରେସ୍ତୋରାଁରେ ହେଲା ଚଢ଼ାଉ। ରାଜ୍ୟରେ ସଫଳ ଟିକାକରଣ। ଭୁବନେଶ୍ୱରରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ କୋଭାକ୍ସିନ୍। ଲକ୍ଷ୍ୟ ଧାର୍ଯ୍ୟଠାରୁ ଅଧିକ ଲୋକଙ୍କୁ ଟିକା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। 221 ସେସନ ସାଇଟ୍ରେ 20,330 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଲକ୍ଷ୍ୟ। ପୁଣି 3 ଦିନ ରିମାଣ୍ଡରେ ଗଲା କିଡନୀ ଦଲାଲ ହିମାଂଶୁ ନନ୍ଦ। ଲକ୍ଷ୍ମୀସାଗର ଥାନା ପୋଲିସ କରିବ ପଚରା ଉଚରା। କେଉଁ ମେଡିକାଲ, ହସ୍ପିଟାଲ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଲିଙ୍କରେ ଅଛନ୍ତି, ଆସିବେ ସାମ୍ନାକୁ। କୋଲକାତା ଲିଙ୍କ ପରେ ରାଜ୍ୟ ବାହାରେ ଆଉ କେଉଁଠି ଚାଲିଥିଲା କାରବାର, ସତ ଓଗାଳିବ ଦଲାଲ। ପବିତ୍ର ଶାମ୍ବ ଦଶମୀରେ ଅର୍କକ୍ଷେତ୍ରରେ ବ୍ୟାପକ ଆୟୋଜନ। ସୌର ଯଜ୍ଞ ସହ ସୂର୍ଯ୍ୟଦେବଙ୍କ ପ୍ରତିମୂର୍ତ୍ତି ଅନାବରଣ। ସେପଟେ ଦୀର୍ଘ ବର୍ଷ ପରେ ଆରମ୍ଭ ହେଲା ସୂର୍ଯ୍ୟ ରଥଯାତ୍ରା। ସ୍ଥାନୀୟ ଅବଧୂତ ମଠର ଉଦ୍ୟମରୁ ହେଲା ସମ୍ଭବ। ଏବଂ ଥରାଉଛି ଶୀତ। ଫୁଲବାଣୀରେ 7 ଡିଗ୍ରୀକୁ ଖସିଲା ପାରଦ। ଟ୍ୱିନ୍ ସିଟିରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରେକର୍ଡ। 3ରୁ 4 ଦିନ ଭିତରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ସମ୍ଭାବନା। ସକାଳୁ ଦେଖାଦେଉଛି କୁହୁଡ଼ି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।